ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଏହି ଆଲୋଚନା 9ଟାରୁ 10ଟା ମଧ୍ୟରେ ହେବ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନରେ ପଞ୍ଜାବରୁ ଅଧିକ ଚାଷୀ ଅଛନ୍ତି। ପଞ୍ଜାବରେ ଏହି ବିଲ୍କୁ ଜୋରଦାର ବିରୋଧ କରାଯାଉଛି। ଏପରିକି 2 ମାସ ହେଲା ରାଜ୍ୟରେ ରେଳ ସେବା ବି ପ୍ରଭାବିତ ହୋଇଛି। ଆଇନ ବିରୋଧରେ ପଞ୍ଜାବ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ଆଇନକୁ ରଦ୍ଦ କରିବାକୁ ପଞ୍ଜାବ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିସାରିଛନ୍ତି। ଏଭଳି ସ୍ଥଳେ ଅମିତ ଶାହା ଓ ଅମରିନ୍ଦରଙ୍କ ମଧ୍ୟରେ ଏହି ଆଲୋଚନାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଏହି ଆଲୋଚନା 9ଟାରୁ 10ଟା ମଧ୍ୟରେ ହେବ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନରେ ପଞ୍ଜାବରୁ ଅଧିକ ଚାଷୀ ଅଛନ୍ତି। ପଞ୍ଜାବରେ ଏହି ବିଲ୍କୁ ଜୋରଦାର ବିରୋଧ କରାଯାଉଛି। ଏପରିକି 2 ମାସ ହେଲା ରାଜ୍ୟରେ ରେଳ ସେବା ବି ପ୍ରଭାବିତ ହୋଇଛି। ଆଇନ ବିରୋଧରେ ପଞ୍ଜାବ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ଆଇନକୁ ରଦ୍ଦ କରିବାକୁ ପଞ୍ଜାବ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିସାରିଛନ୍ତି। ଏଭଳି ସ୍ଥଳେ ଅମିତ ଶାହା ଓ ଅମରିନ୍ଦରଙ୍କ ମଧ୍ୟରେ ଏହି ଆଲୋଚନାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।